ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ନିଷ୍ପତ୍ତିକୁ ନେଇ ବାକ୍ ଯୁଦ୍ଧ। ବିଜେଡି କହିଲା, ବିଜୁ ବାବୁଙ୍କ ନାଁକୁ ଡରୁଛି ବିଜେପି। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଓଡ଼ିଆ ଅସ୍ମିତା କହୁଥିବା ସରକାର ଓଡ଼ିଆ ଅସ୍ମିତା ଭୁଲିଗଲେ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଜବାବ, ବିଜୁ ବାବୁଙ୍କୁ ଅସମ୍ମାନର ପ୍ରଶ୍ନ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଜୟ ଭୀମ ଛାତ୍ର ସଂଗଠନକୁ ଏବିଭିପି ଛାତ୍ର କଂଗ୍ରେସ ଓ ଅନ୍ୟାନ୍ୟ ଛାତ୍ର ସଂଗଠନର ବିରୋଧ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ। ସମାଧାନ ପାଇଁ ପଚରାଉଚରା ବେଳେ ଗଣ୍ଡଗୋଳରେ 8 ଆହତ। କିଟ୍ ସାମ୍ନାରେ ପୁଣି ଥରେ ଧସ୍ତାଧସ୍ତି ପରିସ୍ଥିତି। କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ବେଳେ ମୁହାଁମୁହିଁ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ସ୍ଥିତି। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିକ୍ଷୋଭ। Gandhamardan Loading Agency Cooperative Society ଘୋଟାଲାର ଖୋଲୁଛି ଗୁମର। ରାଜା ଚକ୍ର ପରେ ତିନି ରାଜନେତାଙ୍କୁ ହାଜର ପାଇଁ କ୍ରାଇମବ୍ରାଞ୍ଚର ସମନ। ଏପଟେ ରାଜା ଚକ୍ରଙ୍କ ଲିଙ୍କରେ 10ଟି ସ୍ଥାନରେ ରେଡ୍ କରୁଛି ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ଟିମ୍। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ଓ ଅପେରା ମାଲିକ ସଞ୍ଜୀବ ପାଢ଼ୀ ବିବାଦ। ଓଟିଭି ଷ୍ଟୁଡିଓରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଲେ ପୀୟୁଷ। କହିଲେ, ମୁଦ୍ରା ରାକ୍ଷସ କଳଙ୍କରୁ ମୁକ୍ତି ପାଇଁ ଛାଡ଼ିଦେବି ଯାତ୍ରା ପେଣ୍ଡାଲ। ସେପଟେ ସଞ୍ଜୀବ କହିଲେ, କାଲି ଖୋଲିବି ପୋଲ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ଅନ୍ତରୀଣ ସୁରକ୍ଷାକୁ ବଳବତ୍ତର ରଖିଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଜବାବ ଦାଖଲ। ପ୍ରତି ଜବାବ ପାଇଁ ସମୟ ନେଲେ ବିଷ୍ଣୁପଦ। 18ରେ ମାମଲାର ପରବର୍ତ୍ତୀ ଶୁଣାଣି। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମହାଲଢ଼େଇ। ଦୁବାଇରେ ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ମାତ୍ର 54 ରନ୍ରେ ପ୍ୟାଭିଲିୟନ ଫେରିଲେ ଦୁଇ ଓପନର। ଭାରତର ପ୍ଲେଇଂ 11ରେ ଅପରିବର୍ତ୍ତିତ। ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରିଛି କଙ୍ଗାରୁ ବାହିନୀ।